ଭାରତ ପାକିସ୍ତାନ ମ୍ୟାଚ୍ ମାନେ କେବଳ କ୍ରିକେଟ ନୁହେଁ, ଇମୋସନାଲ ପ୍ରେସର ଓ କଣ୍ଟ୍ରୋଭର୍ସିର ଫୁଲ୍ କମ୍ବୋ। ମ୍ୟାଚ୍ ପୂର୍ବରୁ ହିଁ ବୟାନ ଓ ବିବାଦ ଜୋର ଧରିଛି। ଏମିତି ସ୍ଥିତିରେ ପରଫର୍ମାନ୍ସ କେତେ ପ୍ରଭାବିତ ହେବ, ଚାଲନ୍ତୁ ଏ ବିଷୟରେ ଆମେ କିଛିଟା ଆଲୋଚନା କରିବା। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସିଲେ ପାକିସ୍ତାନ ସାଇଡ୍ରୁ ଷ୍ଟେଟମେଣ୍ଟ, ବୟକଟ କାହିଁକି? ମାନେ ଏଟା ଗୋଟେ କୋଇନ୍ସିଡେନ୍ସ ନା ତାଙ୍କର ଏଟା ଗୋଟେ ଷ୍ଟ୍ରାଟେଜି?
ଦେଖନ୍ତୁ, ପାକିସ୍ତାନ କଥା ଆପଣ ଯେତେବେଳେ କହୁଛନ୍ତି, ସେତେବେଳେ ଆପଣ ସବୁବେଳେ ଏକଥା ମନେ ରଖିଥିବେ ଯେ ଆନ୍ତର୍ଜାତୀୟ ସ୍ତରରେ ଗୋଟିଏ ରାଜନୀତି କରିବା ଏବଂ କିଛି ନଥାଇ କଣ୍ଟ୍ରୋଭର୍ସି କରିବା ଏମାନଙ୍କର ଗୋଟିଏ ପ୍ରକାର ଆପଣ କହିପାରିବେ ଆଦତ। ଆପଣ ସାହିଦ ଆଫ୍ରିଦିଙ୍କୁ ବଲ୍ ଖାଉଥିବାର ଦେଖିବେ, ବଲ୍ ଟ୍ୟାମ୍ପରିଂ, ମ୍ୟାଚ୍ ଫିକ୍ସିଂ, ଇଏ ସବୁ କ୍ରିକେଟ ଦୁନିଆରେ ଯେତିକି ଆପଣ କହିପାରିବେ ଯେ ଯାହା ଲଫୁଲ୍ ନୁହଁ କ୍ରିକେଟ ହିସାବରେ, ଯେଉଁ ଅପରାଧ, କ୍ରିକେଟ ଅପରାଧ ଭିତରେ ବି ଏମାନେ ସାମିଲ ଅଛନ୍ତି। ଏମାନଙ୍କର ବଡ଼ ବଡ଼ ବୋଲର ମାନେ ବି ମ୍ୟାଚ୍ରୁ ବାହାରେ ରହିଛନ୍ତି, କ୍ରିକେଟ ଦୁନିଆରୁ ବାସନ୍ଦ ହୋଇଛନ୍ତି। ଅର୍ଥାତ୍ ପାକିସ୍ତାନ କ୍ରିକେଟକୁ ନେଇ କଣ୍ଟ୍ରୋଭର୍ସି କରିବା ବହୁ ପୁରୁଣା। ଆଚ୍ଛା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସିଲେ ଆପଣ କହୁଛନ୍ତି ଯେ କାହିଁକି ବୟକଟ୍ ବା ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆସେ। ଇଣ୍ଡିଆ ପାକିସ୍ତାନ ଇଏ ଦୁଇ ଦେଶ ଭିତର ପରସ୍ପର ରାଇଭଲାରୀ କଥା ସମସ୍ତେ ଜାଣନ୍ତି। ଆପଣ ଯେତେବେଳେ ଇଏ ଟି20 ୱାର୍ଲଡ କପ୍ 2026 କଥା କହୁଛନ୍ତି, ଟିକେ ଆପଣଙ୍କୁ ଫେରିବା ପାଇଁ ପଡ଼ିବ। ଫେରିବା ପାଇଁ କେବେ ପଡ଼ିବ ନା 2025 ସେପ୍ଟେମ୍ବରକୁ। 2025 ସେପ୍ଟେମ୍ବରରେ ଆପଣ ଏସିଆ କପ୍ ମ୍ୟାଚ୍ ଖେଳିଲେ। ଏସିଆ କପ୍ ପୂର୍ବରୁ କ'ଣ ହେଇଥିଲା? ଆପଣଙ୍କୁ ଫେରିବାକୁ ପଡ଼ିବ 2025 ଏପ୍ରିଲ 22, ପେହେଲଗାଁର ବୈସାରନ ଘାଟି, ଯେଉଁଠି ଆପଣଙ୍କର ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଧର୍ମ ପଚାରି ଭାରତୀୟ ନାଗରିକମାନଙ୍କରୁ ହତ୍ୟା କରାଗଲା। ୟାର ବଦଲା ନେବା ପାଇଁ ଯାଇ ଭାରତ ପକ୍ଷରୁ ଆପଣ କହିବେ ଯେ ପାକିସ୍ତାନର ଟେରିଟୋରିରେ ଯେଉଁ ଆତଙ୍କବାଦୀ ଠିକଣା ଗୁଡ଼ିକ ଥିଲା, ଯେମିତି ଜୈସେ ମହମ୍ମଦର ଠିକଣା କଥା କୁହନ୍ତୁ, ମାସୁଦ ଆଜହରର ଠିକଣା କଥା କୁହନ୍ତୁ, ହାଫିଜ ସହିଦର ଠିକଣା କଥା କୁହନ୍ତୁ, ସୈୟଦ ସଲାଉଦ୍ଦିନର ବା ତାର ଯେଉଁ ଠିକଣା କ୍ୟାମ୍ପ ଗୁଡ଼ିକ ରହିଛି, ଏଭଳି ଜାଗା ଗୁଡ଼ିକୁ ଟାର୍ଗେଟ କରାଗଲା। ପାକିସ୍ତାନ ଭିତରେ ଯେଉଁ ଜାମ୍ମୁ କାଶ୍ମୀର ରହିଛି, ସେଠି କିଛି ଆତଙ୍କବାଦୀର ଠିକଣା ଥିଲା। ଆପଣଙ୍କର ପଞ୍ଜାବରେ କିଛି ଆତଙ୍କବାଦୀମାନେ ନିଜର ଆଡ୍ଡା ବନେଇଥିଲେ, ଏସବୁ ଆକ୍ରମଣ କରାଗଲା। ଏହାପରେ ଯେତେବେଳେ ମ୍ୟାଚ୍ ଖେଳ ହେଲା ଏସିଆ କପ୍ରେ, ଭାରତ ପକ୍ଷରୁ ଅନେକ ସାଂସଦ ଲୋକସଭାରେ କହିଲେ, ସ୍ୱର ଉଠେଇଲେ ଯେ ଭାରତ ପାକିସ୍ତାନ ମ୍ୟାଚ୍ ନ ହଉ ପେହେଲଗାଁव ଆତଙ୍କବାଦୀ ଆକ୍ରମଣ ପରେ। ତଥାପି ବି ଭାରତ ମ୍ୟାଚ୍ ଖେଳିବା ପାଇଁ ରାଜି ହେଲା, ପାକିସ୍ତାନ ବି ରାଜି ଥିଲା। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଲା, ନୋ ହ୍ୟାଣ୍ଡସେକ୍ ବିବାଦ ଆସିଲା। ଆପଣ ଶୁଣୁଥିବେ, ସମସ୍ତେ ନୋ ହ୍ୟାଣ୍ଡସେକ୍ କଥା କହିଲେ। ଟସ୍ ପଡ଼ିଲା ପରେ ଦୁଇ ଜଣ କ୍ୟାପ୍ଟେନ୍ କେହି କାହାକୁ ହ୍ୟାଣ୍ଡସେକ୍ କଲେନି। ମ୍ୟାଚ୍ ଇଣ୍ଡିଆ ଯେତେବେଳେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଜିତିଲା, କେହି କାହା ସହିତ ହ୍ୟାଣ୍ଡସେକ୍ କଲେନି, ସମସ୍ତେ ପଳେଇଲେ। ଇଏ ବିବାଦ ଏତେ ବଢ଼ିଲା ଯେ ପାକିସ୍ତାନ କହିଲା, ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟକୁ ଇଏ ଏସିଆ କପ୍ରୁ ଆପଣ ବାହାର କରନ୍ତୁ। ଏମାନେ ଗୋଟିଏ ବିବାଦକୁ ଧରି ରଖିଲେ ପୁରା ଏସିଆ କପ୍ ଯାଏ। ପରବର୍ତ୍ତୀ ସମୟରେ ସାହେବଜାଦା ଫରହାନଙ୍କର ଗନ୍ ସେଲିବ୍ରେସନ ଆପଣ ଦେଖିଥିବେ, ହାରିସ ରଉଫଙ୍କର ଗୋଟିଏ ପ୍ରକାର ବିବାଦୀୟ ସେଲିବ୍ରେସନ ଆପଣ ଦେଖିଥିବେ, ଯାହା ପୁରା ଏସିଆ କପ୍କୁ କଣ୍ଟ୍ରୋଭର୍ସି ଭିତରେ ଠେଲିଦେଲା। ଏସିଆ କପ୍ ଚାଲୁଥିଲା, ସମ୍ଭବତଃ ୟୁଏଇ ସହିତ ମ୍ୟାଚ୍ ଥିଲା। ପାକିସ୍ତାନ ଖେଳିବା ପାଇଁ ଏକ ଘଣ୍ଟା ବିଳମ୍ବରେ ଆସିଲା। ଇଏ ପାକିସ୍ତାନର କ୍ୟାପ୍ଟେନ୍ ଯିଏ ଏବେ ବି ଅଛନ୍ତି ସଲମାନ ଅଲି ଆଗା, ପ୍ରେସ୍ କନଫରେନ୍ସ କରିନଥିଲେ। ସୋ ଏବେ ଏ ଯେଉଁ ଟି20 ୱାର୍ଲଡ କପ୍ ଆପଣ ଦେଖୁଛନ୍ତି, ଇଏ ବିବାଦ 5 ମାସ ଧରି ପାକିସ୍ତାନ ବାଟ ଖୋଜୁଥିଲା ଯେ କେମିତି ଇଣ୍ଡିଆଠୁ ବଦଲା ନିଆଯିବ, କେମିତି ବିସିସିଆଇକୁ ହଇରାଣ କରାଯିବ। ଇଏ ଯେଉଁ ବାଂଲାଦେଶ ସହିତ ଯେଉଁ ଘଟଣା ଘଟିଲା ଯେ ବାଂଲାଦେଶରେ ଆପଣ ଦେଖନ୍ତୁ, ବାଂଲାଦେଶରେ ସୁରକ୍ଷାର ପ୍ରୋବ୍ଲେମ୍ ଅଛି ନା ଇଣ୍ଡିଆରେ ନାହିଁ। ଆଇସିସି ବାଂଲାଦେଶକୁ ମନା କରିନି ଯେ ଆପଣ ଆସନ୍ତୁନି, ଭାରତ ମ୍ୟାଚ୍ ଖେଳନ୍ତୁନି, ସେମିତି ବି କିଛି ନାହିଁ। ଶେଷ ପର୍ଯ୍ୟନ୍ତ ସୁଯୋଗ ଥିଲା, ମନା କରାଯିବାରୁ ବାଂଲାଦେଶର ସରକାର, ଅର୍ଥାତ୍ ଆପଣ କହିବେ ମହମ୍ମଦ ୟୁନିସ୍ଙ୍କ ସରକାରଙ୍କର କାରଣରୁ ହିଁ ବାଂଲାଦେଶ ଏଠି ଖେଳିଲା ନାହିଁ। ଇଏ ସବୁଥିପାଇଁ ସରକାର ଦାୟୀ। ତ ୟାର ସୁଯୋଗ ପାକିସ୍ତାନ ନେଇଗଲା ଏବଂ ଇଏ ଯେଉଁ 5 ମାସ ଭିତରର ଯେଉଁ କ୍ରୋଧ ଥିଲା, ଆଗରୁ ବହୁତ ଗୁଡ଼ିଏ ମ୍ୟାଚ୍ ହେଇଛି। ଆପଣ ଅଣ୍ଡର 19 ମ୍ୟାଚ୍ ଦେଖିଥିବେ, ଯେଉଁଠି ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଅଣ୍ଡର 19 ମ୍ୟାଚ୍ ଖେଳିଛି। ଓମେନ୍ ୱାର୍ଲଡ କପ୍ରେ ବି ଟିମ୍ ଇଣ୍ଡିଆ ପାକିସ୍ତାନର ମହିଳା ଦଳ ସହିତ ଖେଳିଛି। ସେଠି ପାକିସ୍ତାନ କଣ୍ଟ୍ରୋଭର୍ସି କରୁନଥିଲା। ଏଠି ବାଂଲାଦେଶ କାନ୍ଧରେ ଥୋଇ କଣ୍ଟ୍ରୋଭର୍ସି କରି ଇଏ ଟି20 ୱାର୍ଲଡ କପ୍ 2026 ଇଏ ଗୋଟିଏ ପ୍ରକାର କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିଲା।
ତେବେ ଯୋଉ ମ୍ୟାଚ୍ ପୂର୍ବରୁ ଭେନ୍ୟୁ, ସିକ୍ୟୁରିଟି, ଏମ୍ପାୟାରିଂ ଇସ୍ୟୁ ଉଠାଇବା, ଏସବୁ କ'ଣ ପାକିସ୍ତାନର ପ୍ରି ପ୍ଲାନ୍?
ଦେଖନ୍ତୁ, ମ୍ୟାଚ୍ ପୂର୍ବରୁ ସିକ୍ୟୁରିଟି, ଭେନ୍ୟୁ, ଏ ଯେଉଁ ବିବାଦ କଥା ଆପଣ କହୁଛନ୍ତି, ଏହା ବହୁତ ପୁରୁଣା। ଅର୍ଥାତ୍ ଆପଣ ଯଦି ଫେରିଯିବା ପାଇଁ ଚାହିଁବେ, 2007 ମସିହା ଯେତେବେଳେ ବମ୍ବେରେ ଆକ୍ରମଣ ହେଇଥିଲା, ତାପରେ ଭାରତ ପାକିସ୍ତାନ ଆଉ ବାଇଲାଟେରାଲ ସିରିଜ୍ କୌଣସି ଖେଳୁନାହାନ୍ତି। ଯେତେବେଳେ ବି ଏମାନଙ୍କର ଖେଳ ହେଉଛି, ଏମାନେ ଆଇସିସିର କୌଣସି ଏକ ଟୁର୍ଣ୍ଣାମେଣ୍ଟ ହଉ କିମ୍ବା ଯେମିତି ଏସିଆଲ କ୍ରିକେଟ କାଉନସିଲର ଟୁର୍ଣ୍ଣାମେଣ୍ଟ ହଉ, ଏମାନେ ସେଠି ଖେଳୁଛନ୍ତି ଏବଂ ଆଇସିସି, ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଭାରତ କ୍ରିକେଟ ବୋର୍ଡ ବା Board for Control for Cricket in India, BCCI, ଏମାନଙ୍କ ଭିତରେ ଇଏ ଚୁକ୍ତି ଅଛି, ଏମାନେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ। ପାକିସ୍ତାନ ସେଇଥିପାଇଁ ଆସୁନି। କିନ୍ତୁ ବାଂଲାଦେଶର ଭାରତରେ ସୁରକ୍ଷାକୁ ନେଇ କୌଣସି ପ୍ରଶ୍ନ ହିଁ ଉଠୁନି। ଆପଣ ଦେଖନ୍ତୁ ଯେ ଆପଣ ଦୀପୁ ଚନ୍ଦ୍ର ଦାସଙ୍କର ହତ୍ୟା କଥା କୁହନ୍ତୁ କିମ୍ବା ବାକି ଯେଉଁ ହତ୍ୟାକାଣ୍ଡ ଗୁଡ଼ିକ ବାଂଲାଦେଶରୁ ହିନ୍ଦୁମାନଙ୍କ ଉପରେ ଆସିଲା, ଓସମାନ ହାଦିଙ୍କର, ସରିଫ ଓସମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ଫେବୃଆରୀ 12 ତାରିଖ ଇଲେକ୍ସନ ବି ଅଛି। ଓକେ, ସେଠି ବି ଆଉ ଗୋଟିଏ ଡର ଅଛି, ବାଂଲାଦେଶ ଇଣ୍ଡିଆ ଭିତରେ ସମ୍ପର୍କ ଖରାପ ହେଇପାରେ ଯଦି ଜମାତୁଲ ଇସଲାମୀ ସେଠିକୁ ସରକାରକୁ ଆସେ। ତ ଭାରତ ଭିତରେ ଆଇସିସି, ବାଂଲାଦେଶ ଯେତେବେଳେ କହିଲା ମୁଁ ଯିବିନି, କାରଣ ଇଏ ଘଟଣାର ମୂଳ ବିବାଦ ହେଉଛି ଆଇପିଏଲ୍ରୁ ମୁସ୍ତାଫିଜୁର ରହମାନ ବିଦା ହେବା, ଯାହା ପରେ ବାଂଲାଦେଶ ସେତିକି ଡ୍ରାମା କଲା ସୁରକ୍ଷାକୁ ନେଇ ଭାରତ ନ ଆସିବ। ଆଇସିସି ଟିମ୍ ପଠେଇଲା ନିଜର ସୁରକ୍ଷା ଯାଞ୍ଚ କରିବା ପାଇଁ। ସେମାନେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଯାଇକି ଜାନୁଆରୀ 17ରେ ବି କହିଲେ ଯେ ଆପଣ ଦେଖନ୍ତୁ, ସବୁ କିଛି ଅଛି, ଆପଣ ଆସନ୍ତୁ, ଏଠି କିଛି ଅସୁବିଧା ହେବନି। ବାଂଲାଦେଶ ଚାହୁଁଛି ତା ଜର୍ଣ୍ଣାଲିଷ୍ଟ ଆସିବେ, ଏଠି ଆପଣଙ୍କର ରହିବେ ଏବଂ ଟି20 ୱାର୍ଲଡ କପ୍କୁ ନେଇ ରିପୋର୍ଟିଂ କରିବେ, କିନ୍ତୁ ତାଙ୍କର ସୁରକ୍ଷାକୁ ନେଇ ପ୍ରୋବ୍ଲେମ୍। ଏବଂ ୟାରି ମଜା ପାକିସ୍ତାନ ନେଉଥିଲା ଯେ ଆମେ ଯଦି ଶ୍ରୀଲଙ୍କାରେ ଖେଳୁଛୁ, ବାଂଲାଦେଶ କାହିଁ ଖେଳିବନି? କାରଣ ଆଉ ସମୟ ନଥିଲା, ସିଡ୍ୟୁଲ୍ କରିବା ପାଇଁ ପଡ଼ିବ। ବାଂଲାଦେଶ କହିଲା ଗ୍ରୁପରେ ଚେଞ୍ଜ କରିଦିଅ, ଆୟାରଲ୍ୟାଣ୍ଡ ଜାଗାକୁ ତାକୁ ନେଇଯାଅ। ଏଗୁଡ଼ିକ ଆଉ ପସିବଲ୍ ନଥିଲା, ଲଜିଷ୍ଟିକ୍ ଆୟୋଜନ କରିବାର ଥିଲା, ଟିକେଟ୍ ବିକ୍ରି ହେଇସାରିଥିଲା ବାଂଲାଦେଶ ମ୍ୟାଚ୍ର ବି। ଇଏ ତମାମ ଦିଗ ଭିତରେ କୌଣସି ଆପଣ କହିପାରିବେ ଯେ ଆଇସିସି ପକ୍ଷରେ ଏହା ପସିବଲ୍ ନଥିଲା ଏବଂ ପାକିସ୍ତାନ ଏଇ ମୌକା ନେଲା। ମୁଁ ଆପଣଙ୍କୁ କହିବି ଯେ ପାକିସ୍ତାନ କ'ଣ କ'ଣ ସବୁ ସର୍ତ୍ତ ରଖିଥିଲା।
ଯୋଉ ହାଇ ପ୍ରେସର ମ୍ୟାଚ୍ରେ ପାକିସ୍ତାନ ଅଫ୍ ଫିଲ୍ଡରେ ଯୋଉ ଚାଲ ଚଲଉଛି, ଏଗୁଡ଼ା କ'ଣ ଏସବୁରୁ ଇଣ୍ଡିଆ ପ୍ଲେୟର୍ସ ଉପରେ ପ୍ରେସର ପଡ଼ିବ କି?
ନାଇଁ, ଦେଖନ୍ତୁ, ପାକିସ୍ତାନ ରୁ କ'ଣ ଆସିବ କ'ଣ ଆସିବନି, ଫିଲ୍ଡ ବାହାରେ ଯେଉଁ ପ୍ରେସର ଟିମ୍ ଇଣ୍ଡିଆ ଉପରେ ପଡ଼ିବ, ସେ କଥାର କୌଣସି ମୂଲ୍ୟ ନାହିଁ। ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ ବେଳେ ସ୍ପଷ୍ଟ କହିଦେଲେ ଯେ ଇଣ୍ଡିଆ ପାକିସ୍ତାନ ଭିତରେ କୌଣସି ରାଇଭାଲରୀ ନାହିଁ। ଟି20ରେ ଆମେ କହିପାରିବା ଅଲ୍ ଫର୍ମାଟ୍ରେ ହିଁ ନାହିଁ। ଟିମ୍ ଇଣ୍ଡିଆକୁ ଆପଣ ଦେଖନ୍ତୁ ଏବଂ ପାକିସ୍ତାନକୁ ଦେଖନ୍ତୁ। ଆଚ୍ଛା, ପଡ଼ିଆ ବାହାରେ ଆପଣ ଦେଖିଥିବେ, ୱାର୍ଲଡ କପ୍ ଆସିଲେ ବା ଏସିଆ କପ୍ ଆସିଲେ, ଚାମ୍ପିୟନ୍ସ ଟ୍ରଫି ଆସିଲେ ପାକିସ୍ତାନ ପକ୍ଷରୁ ବିଭିନ୍ନ ମିମ୍ସ ଆସେ, ବହୁତ କିଛି ଘଟଣା ଘଟାନ୍ତି। କିନ୍ତୁ ଇଏ ଯେଉଁ ପାକିସ୍ତାନ ଏଇ ଯେଉଁ କ୍ରିଏଟ୍ କରିଥିଲା, ମୁଁ କହୁଛି ଦାବି ଗୁଡ଼ିକ ଆପଣ ଶୁଣନ୍ତୁ। ପାକିସ୍ତାନ ଆଇସିସି ଆଗରେ କ'ଣ ଦାବି ରଖିଲା? ପାକିସ୍ତାନ କହିଲା ଟିମ୍ ଇଣ୍ଡିଆ ସହିତ ଦ୍ୱିପାକ୍ଷିକ ମ୍ୟାଚ୍ ଖେଳିବ, ଯେଉଁ ମ୍ୟାଚ୍ ବ୍ୟାନ୍ ଅଛି, ବାଇଲାଟେରାଲ ସିରିଜ ହଉନି। ଆଇସିସି କହିଲା ଏଗୁଡ଼ାକ ଆମ ହାତରେ ନୁହଁ, ଇଏ ବୋର୍ଡ ଡିସିସନ୍ ନେବେ। ଆଚ୍ଛା, ପାକିସ୍ତାନ କହୁଛି ଆମେ ହାତ ମିଶେଇବୁ, ଅର୍ଥାତ୍ ହାତଟା ନିହାତି ମିଶିବ ଏଇ ଟି20 ୱାର୍ଲଡ କପ୍ 2015, ଏଇ ଯେଉଁ 2026ରେ ଫେବୃଆରୀ 15ରେ ଯେଉଁ ମ୍ୟାଚ୍ ଅଛି, ହାତ ନିହାତି ମିଶେଇବା ଦରକାର। ଆଚ୍ଛା, ଇଏ ଦୁଇଟା ଦାବି। ତୃତୀୟ ଦାବି କ'ଣ ରହିଲା ଯେ ଆମେ ଟିକେ ଅଧିକା ରେଭିନ୍ୟୁ ନେବୁ, ଏ ଯେଉଁ ମ୍ୟାଚ୍ ଖେଳ ହେବ, ଯେଉଁ ପଇସା ଆସିବ, ଆମେ ଟିକେ ଅଧିକା ରେଭିନ୍ୟୁ ନେବୁ। ରେଭିନ୍ୟୁ ନେବାକୁ ହେଲେ ଯେ କ୍ରିକେଟ ବୋର୍ଡର ଟିମ୍ର ର୍ୟାଙ୍କ ଦରକାର, ର୍ୟାଙ୍କରେ ଦୁର୍ବଳ ଅଛି। ଆଚ୍ଛା, ଇଏ ସବୁ ପରେ ଯେହେତୁ ବାଂଲାଦେଶ କାନ୍ଧରେ ବନ୍ଧୁକ ଥୋଇଛି, ବାଂଲାଦେଶକୁ ଆପଣ ଯେଉଁ ଯଦି ଫାଇନ୍ କ'ଣ ଆଦାୟ କରିବାର ଥିବ ତାହା କରିବେ ନାହିଁ, କୌଣସି ଆର୍ଥିକ ଦୃଷ୍ଟିରୁ ବାଂଲାଦେଶକୁ କ୍ଷତି କରିବେନି। ବାଂଲାଦେଶ କ୍ରିକେଟ ବୋର୍ଡ ଟି20 ୱାର୍ଲଡ କପ୍ରେ ଖେଳିଲା ନାହିଁ 2026ରେ, ତଥାପି ମଧ୍ୟ ଯେଉଁ ପାର୍ଟିସିପେସନ ମନି ଥାଏ ଆପଣ ତାକୁ ବାଂଲାଦେଶକୁ ଦେବେ। ଆଚ୍ଛା, ପୁଣି କ'ଣ 2031ରେ ଯେଉଁ ଓଡିଆଇ ୱାର୍ଲଡ କପ୍ ଅଛି, ସମ୍ଭବତଃ ବାଂଲାଦେଶ ଇଣ୍ଡିଆ ଆୟୋଜନ କରୁଛନ୍ତି, ବାଂଲାଦେଶକୁ ଆପଣ ଅଧିକା ମ୍ୟାଚ୍ ଆୟୋଜନ କରିବାକୁ ଦେବେ। ପାକିସ୍ତାନ ତାର ସବୁଯାକ ମ୍ୟାଚ୍ ବାଂଲାଦେଶରେ ଖେଳିବ। ଟିମ୍ ଇଣ୍ଡିଆକୁ ସେପ୍ଟେମ୍ବର ଏଇ ମାସ, ଏଇ ବର୍ଷ ସେପ୍ଟେମ୍ବରରେ ବାଂଲାଦେଶ ଯାଇକି ଆପଣଙ୍କର ଖେଳିବା ପାଇଁ ପଡ଼ିବ କ'ଣ ଦ୍ୱିପାକ୍ଷିକ ସିରିଜ। ଆପଣ ଗୋଟେ ଟ୍ରାଏ ସିରିଜ କରାନ୍ତୁ ବାଂଲାଦେଶକୁ ନେଇ, ପାକିସ୍ତାନକୁ ନେଇ, ଇଣ୍ଡିଆକୁ ନେଇ। ଅର୍ଥାତ୍ ଆପଣ ଏ ସବୁଗୁଡ଼ିକ ଦେଖିବେ, ୟା ଦେହରେ ପାକିସ୍ତାନକୁ ପଇସା ହିଁ ପଇସା ଦରକାର। ସେଇଥିପାଇଁ ଫୋର୍ସ ମେଜର କ୍ଲଜ୍ ବ୍ୟବହାର କଲା। ମୁଁ ଆପଣଙ୍କୁ କହିଛି ଯେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଯେତେବେଳେ ମନା କଲା ଖେଳିବା ପାଇଁ, ଏମାନେ ପିସିବି ଆଇସିସିକୁ ଲେଖିଦେଲା ଯେ ଫୋର୍ସ ମେଜର, ପ୍ରାକୃତିକ ବିପର୍ଯ୍ୟୟ ଅଛି ବା ସରକାର ମନା କରୁଛନ୍ତି, ଆମେ ଖେଳିବୁ ନାହିଁ। ଆଇସିସି କହିଲା ଆପଣ କାରଣ ଦେଖାନ୍ତୁ, କ'ଣ କୋଉଥିପାଇଁ ସରକାର ମନା କରୁଛନ୍ତି। ଇଏ ତମାମ ଭିତରେ ଇଏ କଥା ସାମ୍ନାକୁ ଆସୁଛି ଏବଂ ଇଏ ତମାମ କଥା ଯାହା ଯାହା ପଏଣ୍ଟ ରଖିଲି, ୟା ଭିତରେ ବଡ଼ କଥା ହେଉଛି ଆମକୁ ପଇସା ଦରକାର। କାରଣ ଶେହବାଜ ଶରୀଫ କହିଛନ୍ତି ନା ଯେ ଆମେ ଦେଶକୁ ଯାଉଛୁ, ବିଭିନ୍ନ ଦେଶରୁ ପଇସା ମାଗୁଛୁ, ତାଙ୍କର ଯେଉଁ କଣ୍ଡିସନ ଗୁଡ଼ିକ ରାଜି ନ ହେବାକୁ ହେଲେ ବି ପାକିସ୍ତାନକୁ ମାନିବା ପାଇଁ ପଡୁଛି। ସୋ ପଇସା ପାଇଁ ପାକିସ୍ତାନ ଏତିକି ନାଟକ କରିଦେଲା, ଟିମ୍ ଇଣ୍ଡିଆ ଉପରେ କୌଣସି ପ୍ରେସର ପଡ଼ିବନି। ଆପଣ ଦେଖନ୍ତୁ, ଅଭିଷେକ ଶର୍ମା, ଇଶାନ କିଷାନ ଏ ଦୁଇ ଜଣ ଯଦି ଚାଲିଲେ, ନ୍ୟୁଜିଲାଣ୍ଡ ଏବଂ ଆପଣଙ୍କର ସାଉଥ ଆଫ୍ରିକାର ବୋଲର ମାନେ ଧରାଶାୟୀ ହେଉଛନ୍ତି। ହଁ, ଏବଂ ଇଏ କଥା ଆପଣ ସ୍ପଷ୍ଟ ରଖନ୍ତୁ ଯେ ୟୁଏସ୍ଏ ସହିତ ଯାହା ହେଇଛି, ମୋତେ ଲାଗୁଛି ଯେ ଫିଲ୍ଡ ଏବଂ ପିଚ୍ରେ କୌଣସି ପ୍ରକାର ପରିବର୍ତ୍ତନରୁ ୟୁଏସ୍ଏ ଇଣ୍ଡିଆ ମ୍ୟାଚ୍ ଏତେ ଗୋଟିଏ ସଂଘର୍ଷପୂର୍ଣ୍ଣ ସ୍ଥିତିକୁ ଗଲା। ସୋ ଆଉଟ୍ ଫିଲ୍ଡରେ ପାକିସ୍ତାନ ଯାହା ବି ଇଏ ପ୍ରେସର କ୍ରିଏଟ୍ କରୁଛି, କିଛି ପ୍ରଭାବ ପଡ଼ିବନି, ଓଲଟି ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଧୁଲେଇ କରିବ ପାକିସ୍ତାନର।
ମାନେ ମ୍ୟାକ୍ସିମମ୍ ସବୁ ଟୁର୍ଣ୍ଣାମେଣ୍ଟରେ ସେମ୍ ପାଟର୍ନ, ମାନେ ସେମ୍ ପାଟର୍ନ କି ଫାଷ୍ଟ ହେଉଛି India match controversy, then play.
ମାନେ ଏସବୁ ପାକିସ୍ତାନ ପାଇଁ ୱାର୍କିଂ ବ୍ୟାକଫାୟାର, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ଇଏ ସବୁ ବ୍ୟାକଫାୟାର। ଆପଣ ଖେଳିବେ ନ ଖେଳିବେ, ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆପଣ ନିଜ ପ୍ଲେୟାର ମାନଙ୍କର ମନୋବଳ ଦୁର୍ବଳ କରାଉଛନ୍ତି ଯେ ପ୍ଲେୟାର ମାନେ ଖେଳିବେନି ଏକଥା ଭାବିକି ଶ୍ରୀଲଙ୍କାରେ ପହଞ୍ଚିଲେ ଲଙ୍କା ଏୟାରଲାଇନ୍ସରେ। ହଁ, ତାଙ୍କ ସହିତ ଅଷ୍ଟ୍ରେଲିଆ ପ୍ଲେୟାର ମଧ୍ୟ ଯାଇଥିଲେ। ସେମାନେ ଭାବୁଥିବେ ଆମେ ମ୍ୟାଚ୍ ଖେଳିବୁନି, ଦେଖିଲା ବେଳକୁ ତାଙ୍କୁ ପୁଣି ଥରେ ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। ଇଏ ଯେଉଁ ଦ୍ୱନ୍ଦ୍ୱ ଭିତରେ ବଡ଼ କନଫ୍ୟୁଜରେ ରହୁନଥିବେ ପ୍ଲେୟାର ମାନେ। ଅର୍ଥାତ୍ ଏଭଳି କରିବା ଦ୍ୱାରା ପାକିସ୍ତାନ ନିଜ ପ୍ଲେୟାରଙ୍କର ମାନସିକତା ଉପରେ ବଡ଼ ଚାପ ପକାଉଛି, ଆପଣ ସ୍ପଷ୍ଟ ଭାବେ କହିପାରିବେ। ଏବଂ ମୁଁ ଏକଥା ବି ଆପଣଙ୍କୁ କହି ରଖିବି ଯେ ଯେତେବେଳେ ପାକିସ୍ତାନ ଫିଲ୍ଡକୁ ଓହ୍ଲେଇବ, ଇଏ କଣ୍ଟ୍ରୋଭର୍ସି ଭିତରେ ନିହାତି ଯେତିକି 11 ଜଣ ପ୍ଲେୟାର ରହିବେ, ତାଙ୍କ ଉପରେ ଗୋଟେ ବଡ଼ ପ୍ରେସର ରହିବ। ପ୍ରେସର କ'ଣ ଆପଣଙ୍କର ରହିବ ଯେ ଏମାନେ ଏସିଆ କପ୍ରେ ତିନି ତିନି ଥର ହାରିଛନ୍ତି, ସେ ପ୍ରେସର ଅଛି। ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଟ୍ୱିଟ୍ କରିଛି, ଶେଷରେ ଲେଖିଦେଇଛି ଯେ ମ୍ୟାନ୍ ଇନ୍ ଗ୍ରୀନ୍ ୟାଙ୍କୁ ବଡ଼ ଆମେ ଇଏ ଦେଉଛୁ, ଏମାନେ ଯାଆନ୍ତୁ, ଖେଳନ୍ତୁ, ବିଜୟ ହେଇକି ଆସନ୍ତୁ, ସେ ପ୍ରେସର ଅଛି। ଆପଣ ଜାଣିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଗୋଟେ ବଡ଼ ମ୍ୟାଚ୍, ସେ ପ୍ରେସର ଅଛି। ଏତେ ଯେଉଁ ଝାମେଲା ଝାଟି ତାଙ୍କ ସରକାର କରିଛନ୍ତି, ୟାରି ଭିତରେ ଯଦି ପାକିସ୍ତାନ ମ୍ୟାଚ୍ ହାରିଯାଉଛି, ପୁରା ଆନ୍ତର୍ଜାତୀୟ କ୍ରିକେଟରେ ପାକିସ୍ତାନର ଥୁ ଥୁ ହେବ। ସୋ ଇଏ ପ୍ରେସର ଭିତରେ ପାକିସ୍ତାନ ଫିଲ୍ଡକୁ ଓହ୍ଲେଇବ। ଭାବନ୍ତୁ, ଇଣ୍ଡିଆ ଉପରେ କୌଣସି ପ୍ରେସର ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନର ଏମିତି କୋଉ ଜଣେ ପ୍ଲେୟର୍ସ ଇଣ୍ଡିଆ ଟିମ୍ ଉପରେ ମାନେ ପ୍ରୋବ୍ଲେମ୍ସ କ୍ରିଏଟ୍ କରିପାରେ, ପ୍ରେସର ପକେଇପାରେ?
କ୍ରିକେଟର କୌଣସି ଆପଣ କେବେ ଭାବୁଥିଲେ ଯେ ୟୁଏସ୍ଏ ଟିମ୍ ଇଣ୍ଡିଆକୁ ହଇରାଣରେ ପକେଇବ? ଆପଣ ନେପାଳର ମ୍ୟାଚ୍ ଦେଖୁଛନ୍ତି, ଶେଷ ଓଭର ପର୍ଯ୍ୟନ୍ତ ଯାଉଛି। ଲାଷ୍ଟ ଓଭରରେ 10 ରନ୍ ଥିଲା, ନେପାଳ କରିପାରିଲା ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯାଉଛି। ଇଂଲଣ୍ଡକୁ ଟକ୍କର ନେପାଳ ଦେଉଛି। ଆପଣ ଶ୍ରୀଲଙ୍କାର ମ୍ୟାଚ୍ ମଧ୍ୟ ଦେଖନ୍ତୁ, ଇଏ ପାକିସ୍ତାନକୁ ନେଦରଲ୍ୟାଣ୍ଡ ଟକ୍କର ଦେଉଛି। ସୋ ଆପଣ କ୍ରିକେଟ କଥା କହିପାରିବେନି, କୌଣସି ମୁହୂର୍ତ୍ତରେ କ୍ରିକେଟରେ ବଦଳି ଯାଇପାରେ। ଆଜି ଆପଣ ଯାହାକୁ ଭାବୁଥିବେ ଚାଲିବନି, କାଲି ସେ ଚାଲିବ। ଇଶାନ କିଶାନ, ଅଭିଷେକ ଶର୍ମା ପ୍ରଥମ ମ୍ୟାଚ୍ରେ କିଛି କରିନାହାନ୍ତି, ତା ମାନେ ଏଇଆ ନୁହଁ ଯେ ସେମାନେ ପାକିସ୍ତାନ ମ୍ୟାଚ୍ରେ କିଛି କରିବେନି। ପାକିସ୍ତାନ ସହିତ ଯେଉଁ ଆମେ ଏସିଆ କପ୍ ଫାଇନାଲ ଖେଳିଥିଲୁ, ତିଲକ ବର୍ମା ଚମତ୍କାର ପ୍ରଦର୍ଶନ କରିଥିଲେ, ଅଭିଷେକ ଶର୍ମା ଫାଇନାଲ ମ୍ୟାଚ୍ରେ ଟିକେ ଫ୍ଲପ୍ ମାରିଥିଲେ। ସୋ ଆପଣ କହିପାରିବେନି ଯେ କିଏ ମାରିବ, କିଏ ମାରିବନି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଆମେ ଭାବିଥିଲୁ ଯେ ଏଭଳି କ୍ରୁସିଆଲ ମୋମେଣ୍ଟରେ ପାଣ୍ଡ୍ୟା ଭଲ ଖେଳନ୍ତି, କିନ୍ତୁ ୟୁଏସ୍ଏ ମ୍ୟାଚ୍ରେ ସେ ଖେଳିଲେନି। ସୋ ପ୍ଲେୟାରଙ୍କ ଦୃଷ୍ଟିରୁ ମ୍ୟାଚ୍କୁ ନେଇ ଏବେଠୁ କିଛି କହିହେବନି।